ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଲୋକମାନେ କୋଉ ଭଳିଆ ଭାବରେ ସଚେତନ ଅଛନ୍ତି।
ହୁଁ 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 ମୁଁ ଏଇଟା ମୋ ଦର୍ଶକ ମାନଙ୍କୁ ଦେଖାଉଛି। ଇଏ ହଉଛି କୋରାପୁଟ ଜିଲ୍ଲାର କୋଟପାଟ ନିର୍ବାଚନ ମଣ୍ଡଳୀର କୁସୁମୀ ଗାଁରୁ ଆପଣଙ୍କୁ ଆମେ ଦେଖାଉଛୁ ଭିଡିଓ। ସେଠି ଆମର ଯୋଉ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିଛନ୍ତି ଆଉ ତାଙ୍କର ଭିଡିଓ ଆମେ ଏଠି ଦେଖାଉଛୁ। ଆଉ ଏଇଟା ହଉଛି ଆମେ ରେକର୍ଡିଂ କରୁଛୁ। ଆମେ ଖୁବ ଶୀଘ୍ର ତାକୁ ଆମେ ଆପଣଙ୍କ ପାଖରେ ପ୍ରକାଶ କରିବୁ। ଆପଣଙ୍କ ଅଞ୍ଚଳର ଯଦି ଜିନିଷ ଆପଣ ଆମକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ମେସେଜ ଦିଅନ୍ତୁ। ନମ୍ବର ବି ଆପଣ ଜାଣିଛନ୍ତି, ସ୍କ୍ରିନ୍ ଉପରେ ଲେଖା ହେଇଛି। ନହେଲେ ଏଇ ଯୋଉ ଆଇଡିରୁ ଆପଣଙ୍କର ଭିଡିଓ ଦେଖୁଛନ୍ତି, ସେଠିକି ଇନବକ୍ସରେ ମେସେଜ ଦିଅନ୍ତୁ। ବା ପୁରା ରାସ୍ତା ଫାଙ୍କା ଅଛି। ଏଇଟା କଣ? ଆପଣ ଟିକେ ଆପଣଙ୍କର ଗାଁ ପରିବେଶକୁ ଟିକେ କ୍ୟାମେରାରେ ଦେଖେଇ ପାରିବେ ତ ଲୋକ ଦେଖିପାରିବେ ଯେ କୋରାପୁଟ ଜିଲ୍ଲାର ଆମେ କୁସୁମୀରୁ କହୁଛୁ। ଆମ ସାଙ୍ଗେ ବ୍ରହ୍ମା ବାବୁ ଅଛନ୍ତି, ଯିଏକି ନିଶାକୁ ନା ସଂଗଠନର ଜଣେ ପୁରୋଧା ବ୍ୟକ୍ତି, ତାକୁ ବୋଧେ ଆରମ୍ଭ ଆପଣ କରିଛନ୍ତି। ସାଥିରେ ବୁଲୁ ବିଷୋୟୀ ଅଛନ୍ତି ଆଉ ତାଙ୍କ ସହକର୍ମୀ ମାନେ ଅଛନ୍ତି। ସବୁ ଡିଷ୍ଟାନ୍ସ ମେଣ୍ଟେନ କରିକିରି ଅଛନ୍ତି ଆଉ ମୁହଁରେ ମାସ୍କ ପିନ୍ଧିଛନ୍ତି ଆଉ ସ୍ୱେଚ୍ଛାସେବୀ ଭାବରେ ସେମାନେ ସେଇ ଅଞ୍ଚଳରେ ପରିଚିତ। ଜୟ ଭୋଲେ ବାବା, ଓମ୍ ନମ ଶିବାୟ, ଆଶୁତୋଷାୟ, ହର ହର ମହାଦେବ। ମନ୍ଦିର ଖୋଲା ଅଛି? ମନ୍ଦିର ଭିତରକୁ ଲୋକ ଯିବା ଆସିବା କରୁଛନ୍ତି?
ହଁ, ମନ୍ଦିର ଖୋଲା, ପୂଜା ବର୍ତ୍ତମାନ ତ ପହଡ ପଡିଛି ଆଜ୍ଞା।
ହଁ, ମନ୍ଦିର ସବୁ ବନ୍ଦ ଅଛି ଯୋଉଠି ଭିଡ ଭାଡ ହଉଛି?
ହଁ, ମନ୍ଦିର ପ୍ରାୟତଃ ବନ୍ଦ ଅଛି ଆଜ୍ଞା।
ଆଚ୍ଛା, ଆଉ ଠିକ ଅଛି। ଓମ୍ ଭୋଲେ ବାବା। ବହୁତ ସୁନ୍ଦର ମନ୍ଦିର ଅଛି ଆପଣଙ୍କର। ଆମର ଗାଁ ଗାଁରେ ଲୋକ ସଚେତନ ହେଇକିରି ଅଛନ୍ତି। ଫାଣ୍ଟାଷ୍ଟିକ। ଆପଣ ପୁରା ବୁଲେଇକି ଦେଖନ୍ତୁ ଏଠିକା ଅଞ୍ଚଳକୁ, ଯେମିତି ଲୋକ ଠିଆ ହେଇଛନ୍ତି ତାକୁ ବୁଲେଇକି ଦେଖନ୍ତୁ। ମୁଁ ସାଲ୍ୟୁଟ କରୁଛି ଆପଣଙ୍କ କୁସୁମୀ ଗାଁକୁ। ମୁଁ ଆଶା କରୁଛି ଓଡିଶାର ସବୁ ଜାଗାରେ ଏଇ ଟାଇପର ବନ୍ଦୋବସ୍ତ ହେଇଥିବ। ନମସ୍କାର ଭାଇ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆଉ କୁସୁମୀର ଏଇଟା କଣ ମନ୍ଦିର?
ଆଜ୍ଞା, ମନ୍ଦିର, ସ୍ୱାମୀନାରାୟଣ ମନ୍ଦିର ଏଇଟା।
ଆଚ୍ଛା, ମୁଁ ଆମର ଯେତିକି ଭାଇ ଅଛନ୍ତି ସମସ୍ତଙ୍କୁ କହିଦଉଛି, ଆମେ ବର୍ତ୍ତମାନ କୁସୁମୀର ସ୍ୱାମୀନାରାୟଣ ମନ୍ଦିରରେ ଅଛୁ ଆଉ ସେଠି ଅଛନ୍ତି ଆମ ବ୍ରହ୍ମା ବାବୁ, ବୁଲୁ ବିଷୋଇ। ଆଉ ଭାଇ, ଆପଣମାନଙ୍କ ଟିକେ ପରିଚୟଟା ଦେଇଦେବେ ଆଉ ପାଖରେ କିଏ କିଏ
ହଁ, ଇଏ ଆମର ସବୁ ଆମର ନିଶାକୁ ନା ସଂଗଠନର ମେମ୍ବର ମାନେ ଆଜ୍ଞା। ଇଏ ହେଲେ ଭରତ ପୂଜାରୀ ଆଉ ପଛରେ ଅଛନ୍ତି ଭାଇ ଆମର ଗୌରୀ ଶଙ୍କର ପଣ୍ଡା ଆଉ ତାଙ୍କ ସାଇଡ କୁ ଅଛନ୍ତି କାଳୀଚରଣ ମିଶ୍ର।
କାଳୀଚରଣ ମିଶ୍ର। ଆଉ କେମିତି ଲକଡାଉନ କେମିତି ଚାଲିଛି ବର୍ତ୍ତମାନ ସେଠି?
ଆଜ୍ଞା, ଲକଡାଉନ ଦେଖନ୍ତୁ, ଲକଡାଉନ ବିଷୟରେ କହିବା ପୂର୍ବରୁ ମୁଁ ସର୍ବପ୍ରଥମରେ ଆମର ଓଡିଶା ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସାରା ଭାରତ ବର୍ଷରେ ଯୋଉ ଭଳିଆ ପରିସ୍ଥିତି, ବିଶ୍ୱ ବର୍ଷ ଯୋଉ ଭଳିଆ କରୋନାକୁ ନେଇ ସ୍ଥିତି ଉପୁଜିଛି, ଯୋଉ ଭଳିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ଓଡିଶାକୁ ସମ୍ଭାଳିଛନ୍ତି, ଯୋଉ ପ୍ରକାର ଗାଇଡଲାଇନ ତିଆରି କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଲୋକମାନେ ବି ସେଇଟା ଗ୍ରହଣ କରିଛନ୍ତି।
ହୁଁ ହୁଁ
ଆଉ ଆମ ଅଞ୍ଚଳରେ 95% ସବୁ ଠିକ ଠାକ ଚାଲିଛି ଆଜ୍ଞା, ଲକଡାଉନ କୁ ସମର୍ଥନ। ଆଉ କିଛି ଯାହା 5% ଲୋକ ଅଛନ୍ତି ଆଜି ପର୍ଯ୍ୟନ୍ତ ଯିଏକି କରୋନା କଣ ବୁଝିପାରିନାହାନ୍ତି, ସେମାନେ ଏମିତି ବାହାରେ ବାହାରି ଗୋଟେ ଗାଇଡଲାଇନ ରହୁନାହାନ୍ତି ଆଉ।
ନାଇଁ, ଲୋକ ଅସୁବିଧାରେ ପଡୁଥିବେ ବି, ଯୋଉମାନେ ମଜୁରିଆ ଫଜୁରିଆ ଅଛନ୍ତି, କାମ କରିବାକୁ ଯାଇପାରୁନାହାନ୍ତି, ସେମାନଙ୍କୁ ସବୁ କେମିତି ବୁଝା ହେଇଛି?
ଦେଖନ୍ତୁ, କାମ କରିବାକୁ ଯାଇପାରିବେ ନାହିଁ ମଜଦୁର ଲୋକମାନେ, ଯୋଉମାନେ କି ହଇରାଣ ହରକତ ହେବେ ବୋଲି, ସେଇଥିପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ ରେ ସେମାନଙ୍କୁ ଆଗୁଆ କିଛି ଚାଉଳ ହଉ, ରାସନ ସାମଗ୍ରୀ ହଉ, କିରାସିନ ହଉ, ସବୁ କିଛି ବ୍ୟବସ୍ଥା କରାହେଇଯାଇଛି। ତ ତାଙ୍କୁ ସରକାର ବର୍ତ୍ତମାନ ଗୋଟିଏ ନିବେଦନ କରିଛନ୍ତି ଯେ ଆପଣମାନେ କେବଳ ଘରେ ରୁହନ୍ତୁ ଆଉ ଗାଇଡଲାଇନ କୁ ମାନନ୍ତୁ, ତ ଏତେଟା ଅସୁବିଧା ହଉନି ଆଜ୍ଞା।
ଲୋକ ବୁଝି ଯାଇଛନ୍ତି ପୁରା।
ଲୋକ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜିରୋରୁ ଆମ ଅଞ୍ଚଳରେ, ଆମ ପଞ୍ଚାୟତ, ଆମ କୋଟପାଡ଼ ବ୍ଲକର ଆମର ଯୋଉ କୁସୁମୀ, ଚିତ୍ରା, ବବିଆ ପଞ୍ଚାୟତ ଗୁଡାକ ଅଛି, ଲୋକ ନିଶ୍ଚିତ ଭାବରେ ବୁଝି ଯାଇଛନ୍ତି।
ହୁଁ ହୁଁ ଆଉ
ମାନେ ସହର ସହର ଅପେକ୍ଷା ଆମ ଗ୍ରାମାଞ୍ଚଳରେ ଲୋକ ଠିକ ବୁଝି ଯାଇଛନ୍ତି।
ହଁ, କଣ କଣ? ଠିକ ବୁଝିଛନ୍ତି। ଆଚ୍ଛା, ଗାଡି ମଟର ଯିବା ଆସିବା, ଅନ୍ୟ ଗାଁରୁ ଲୋକ ଯିବା ଆସିବା କରୁଛନ୍ତି?
ହଁ, କାଁ ଭାଁ ତ ଆଜ୍ଞା ଦେଖନ୍ତୁ ଆସୁଛନ୍ତି, କିନ୍ତୁ ଏତେଟା ନାହିଁ।
ଏତେଟା ନାହିଁ।
କିଛି ଅମାନିଆ ଲୋକ ଅଛନ୍ତି ଯୋଉଟା କି ମାନୁନାହାନ୍ତି, ଆସୁଛନ୍ତି, ତାଙ୍କୁ ତ ଆମେ କିଛି କରିପାରିବା ନାହିଁ। କିନ୍ତୁ ପ୍ରାୟତଃ ଲୋକ ମାନୁଛନ୍ତି, ବୁଝିଛନ୍ତି, କରୋନା ପ୍ରତି ଭୟ ଅଛି ଆଉ ଲଢେଇ ବି ଜାରି ରଖିଛନ୍ତି କରୋନା ବିରୋଧରେ।
ଆଚ୍ଛା, ଯୋଉମାନେ ବାହାରେ କାମ ଦାମ କରୁଥିଲେ, ଚାକିରି ବାକିରି କରୁଥିଲେ, ଏଇ ଟାଇମରେ ଆସିଥିବେ ସେମାନେ ବହୁତ ଲୋକ?
ବହୁତ ଲୋକ ତ ଆସିନାହାନ୍ତି ଆଜ୍ଞା। ଦେଖନ୍ତୁ, ଯୋଉ କିଛି ଲୋକ ଆସିଛନ୍ତି ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଦ୍ଵାରା ଯୋଉ ଟିଏମସି ର ବ୍ୟବସ୍ଥା ହେଇଛି ଆଉ ଏସଏସଜି ଗ୍ରୁପ ମାନଙ୍କ ଦ୍ଵାରା ଯୋଉ ଖାଇବା ବ୍ୟବସ୍ଥା କରାଯାଇଛି, ସେମାନେ କିଛି ଟିଏମସି ରେ ଆସିକି ଅଛନ୍ତି ଆଉ ଏସଏସଜି ଗ୍ରୁପ ମାନଙ୍କ ଦ୍ଵାରା ସେମାନଙ୍କୁ ଖାଇବା ପିଇବା ଦିଆଯାଉଛି।
ହୁଁ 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 ହୁଁ
ଆଉ ଯୋଉମାନଙ୍କର 14 ଡେଜ କ୍ୱାରେଣ୍ଟାଇନ ସରିଯାଇଛି, ସେମାନେ ନିଜ ଘରକୁ ଫେରିଛନ୍ତି।
ଫେରିଛନ୍ତି ସବୁ। ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ମାନଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟର କ୍ଷମତା ଦିଆଯାଇଛି।
ଆଜ୍ଞା।
ଆପଣଙ୍କର ଏଇ କୁସୁମୀ ପଞ୍ଚାୟତର ସରପଞ୍ଚ କିଏ ଅଛନ୍ତି?
ଆମର କୁସୁମୀ ପଞ୍ଚାୟତର ସରପଞ୍ଚ ଅଛନ୍ତି ଶ୍ରୀ ନୀଳକଣ୍ଠ ନାୟକ।
ହୁଁ ହୁଁ ଆପଣ ପଞ୍ଚାୟତରେ ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟର, ଆଇସୋଲେସନ ସେଣ୍ଟର ଗୁଡାକ ସବୁ ହେଇଥିବ?
ଆଜ୍ଞା।
ସେଠି ଲୋକ ଅଛନ୍ତି?
କ୍ୱାରେଣ୍ଟାଇନ ରେ ଆଜ୍ଞା ଗୋଟେ ନା ଦୁଇ ଜଣ ଥିଲେ। ବର୍ତ୍ତମାନ ସେମାନେ କେତେ ଦିନ ରହିଲା ପରେ ସେମାନେ ପଳେଇ ଯାଇଛନ୍ତି। ଆଉ ଯୋଉ ଆମର 3 ତାରିଖ ପରେ ଆମର ସରକାର ଡିସିଜନ ନେଇଛନ୍ତି ଯେ ସେମାନଙ୍କୁ ଯୋଉମାନେ ବାହାର ରାଜ୍ୟରେ ଅଛନ୍ତି କିମ୍ବା ବାହାର ଜିଲ୍ଲାରେ ଅଛନ୍ତି ନିଜ ଜାଗାକୁ ଫେରିବେ ବୋଲି।
ହୁଁ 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 ହୁଁ
3 ତାରିଖ ପରେ ସେମାନେ କେମିତି ରହିବେ, କେମିତି ଏସଏସଜି ଗ୍ରୁପ ମାନଙ୍କ ଦ୍ଵାରା ସେମାନଙ୍କୁ ଖାଇବା ବ୍ୟବସ୍ଥା କରାଯିବ, ତାର ସବୁ ବନ୍ଦ ବ୍ୟବସ୍ଥା ପଞ୍ଚାୟତ ଦ୍ଵାରା ହଉଛି ଆଜ୍ଞା।
ହୁଁ ହୁଁ ଠିକ, ବହୁତ ଧନ୍ୟବାଦ, ବହୁତ ବଢିଆ ଖବର ସବୁ ଦେଲେ। ଆଉ ଆମର ବୁଲୁ ବାବୁ ପଛପଟେ ବସିଛନ୍ତି ବୋଧେ?
ଆଜ୍ଞା। ଆମର ବୁଲୁ ବିଷୋୟୀ, ଆମର ଏଇଠି ସବୁ କୁସୁମୀରେ ବୁଲୁ ମାମା ବୋଲି ସମସ୍ତେ ଜାଣନ୍ତି।
ଆଚ୍ଛା ଆଚ୍ଛା।
ସମସ୍ତେ ମାମା ବୋଲି ଜାଣନ୍ତି, ଡାକନ୍ତି ବି ମାମା ବୋଲି।
ମାମା ବୋଲି ଡାକନ୍ତି। ଆଉ ଇଏ ଆପଣଙ୍କର ଗୋଟେ ସଂସ୍ଥାଟେ ଅଛି, ମୁଁ ଶୁଣିଲି ଆପଣଙ୍କ ନିଶା ନିବାରଣ ଉପରେ କାମ କରୁଛନ୍ତି।
ଆଜ୍ଞା ହଁ, ଆମେ ତ ପ୍ରାୟତଃ 2 ବର୍ଷ ହେଇଗଲାଣି। ଏଇଟା ଆମେ ଗୋଟେ କୁସୁମୀର ଯୁବକ ଭାଇ ମାନଙ୍କ ଦ୍ଵାରା ଏବଂ ଆମର ଷ୍ଟେଟ ଆୱାର୍ଡ ସୋସିଆଲ ୱାର୍କର କୋରାପୁଟରେ ଅଛନ୍ତି କାମାକ୍ଷା ପ୍ରସାଦ ମାଝୀ, ଆଉ ବୈପାରିଗୁଡାରେ ଅଛନ୍ତି ସନ୍ତୋଷ ପଟ୍ଟନାୟକ। ଆଉ ଏଇ ନିଶାକୁ ନା ସଂଗଠନକୁ ପ୍ରଥମରେ ପ୍ରୋତ୍ସାହନ ଦେଇଥିଲେ ଆମର କୋରାପୁଟର ସହକାରୀ ଜିଲ୍ଲାପାଳ ଥିଲେ ପୂର୍ବତନ ଶ୍ରୀ ଆଲୋକ କୁମାର ଅନୁଗୁଳିଆ ବୋଲି। ସିଏ ଆମମାନଙ୍କୁ ପ୍ରଥମରେ ପ୍ରୋତ୍ସାହନ ଦେଇଥିଲେ ଆଉ ମାନେ ଆଗକୁ ଯିବାକୁ ଉତ୍ସାହ ଦେଇଥିଲେ ଯେ ନିଶାକୁ ନା ସଂଗଠନଟେ କରି ଲୋକମାନଙ୍କୁ କେମିତି ନିଶା ଠାରୁ ଦୂରରେ ରହିବେ, କେବଳ ସଚେତନତାର ବାର୍ତ୍ତା ଦେବା ବୋଲି। ଆମର ପ୍ରାୟତଃ ଏଇଟା 2 ବର୍ଷ ହେଲା କାମ ଚାଲିଛି ଆଜ୍ଞା।
ହୁଁ ହୁଁ ହୁଁ
ଗ୍ରାଉଣ୍ଡ ଜିରୋକୁ ଯାଇକି ଆମେ ଲୋକମାନଙ୍କୁ ନିଶାଠୁ କେମିତି ଦୂରରେ ରହିବେ, କେମିତି ସରକାରର ଯୋଉ ଯୋଜନା ଗରିବ ପ୍ରତି କରାହଉଛି, ଅସହାୟ ଲୋକମାନଙ୍କ ପ୍ରତି କରାହଉଛି, ମହିଳା ମାନଙ୍କ ପ୍ରତି କରାହଉଛି, ବୃଦ୍ଧା ବୃଦ୍ଧ ପାଇଁ କରାହଉଛି, ସେମାନଙ୍କର ଯୋଉ ସରକାର ସମସ୍ତ ଯୋଜନା କିଭଳିଆ ଭାବରେ ସେମାନଙ୍କୁ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେଥିପ୍ରତି ଆମର କାମ ଜାରି ରହିଥିଲା, ଜାରି ଅଛି ଆଉ ଜାରି ରହିବ।
ଆଚ୍ଛା, ଆପଣଙ୍କ କୁସୁମୀରେ ବର୍ତ୍ତମାନ ଆପଣ ନିଶା ନିବାରଣକୁ କେତେ ଦୂର ପାଳନ କରିପାରିଛନ୍ତି? କେତେ ଦୂର ଲୋକ ନିଶା ମୁକ୍ତ ଅଛନ୍ତି?
ଦେଖନ୍ତୁ, ପ୍ରାୟତଃ ଆଜ୍ଞା ଯୋଉମାନେ କି ଏଇ ନିଶାକୁ ନା ବିଷୟରେ ବୁଝିଛନ୍ତି, ପ୍ରକୃତ ନିଶା ଦ୍ଵାରା ଆଜି ଯୋଉ ଘର ଭାଙ୍ଗି ଯାଉଛି, ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହଉଛି, ପରିବେଶ ଖରାପ ହେବା ସାଥେ ସାଥେ ସାମାଜିକରୁ ଲୋକମାନେ ଯୋଉ ଅସାମାଜିକ ଆଡକୁ ଗତି କରୁଛନ୍ତି, ସେଇ ଗତିବିଧି ଲକ୍ଷ୍ୟ କରି ଯିଏ ବୁଝି ଯାଇଛି ଆଜ୍ଞା, ସେ ପରିବର୍ତ୍ତନ ହେଇଯାଇଛି। ଆଉ ଆମେ ତ 100ରୁ 100% ଲୋକକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ନିଶାକୁ ନା ସଂଗଠନ ଦ୍ଵାରା ନିଶ୍ଚିତ ଭାବରେ 70% ଲୋକ ସଚେତନ ହେଇଛନ୍ତି ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଆପଣ ଏଇ ଯୋଉ ଜାଗାରେ ବସିଛନ୍ତି, ଏଇଟା ହଉଛି ଆମର ମନ୍ଦିର ନାଇଁ? କି ମନ୍ଦିର କହିଲେ?
ଆଜ୍ଞା, ସ୍ୱାମୀ ନାରାୟଣ ମନ୍ଦିର ଆଜ୍ଞା।
ସ୍ୱାମୀନାରାୟଣ। ଏଇଟା ଗାଁ ମଝିରେ ଅଛି ନା କଣ?
ହଁ, ଏଇଟା ଆଜ୍ଞା ଆମର ଗାଁର ପଶ୍ଚିମରେ ଅଛି।
ପାଖକୁ ଗାଁ ଲାଗିକି ଅଛି?
ହଁ, ଗାଁକୁ ଲାଗିକି ଅଛି।
ଆଚ୍ଛା, ଆପଣ ଟିକେ ଆପଣଙ୍କର ଗାଁ ପରିବେଶକୁ ଟିକେ କ୍ୟାମେରାରେ ଦେଖେଇ ପାରିବେ ତ ଲୋକ ଦେଖିପାରିବେ ଯେ କୋରାପୁଟ ଜିଲ୍ଲାର ଆମେ କୁସୁମୀରୁ କହୁଛୁ, ଆମ ସାଙ୍ଗେ ବ୍ରହ୍ମା ବାବୁ ଅଛନ୍ତି, ଯିଏକି ନିଶାକୁ ନା ସଂଗଠନର ଜଣେ ପୁରୋଧା ବ୍ୟକ୍ତି, ତାକୁ ବୋଧେ ଆରମ୍ଭ ଆପଣ କରିଛନ୍ତି। ସାଙ୍ଗରେ ବୁଲୁ ବିଷୋୟୀ ଅଛନ୍ତି ଆଉ ତାଙ୍କ ସହକର୍ମୀ ମାନେ ଅଛନ୍ତି। ସବୁ ଡିଷ୍ଟାନ୍ସ ମେଣ୍ଟେନ କରିକିରି ଅଛନ୍ତି ଆଉ ମୁହଁରେ ମାସ୍କ ପିନ୍ଧିଛନ୍ତି ଆଉ ସ୍ୱେଚ୍ଛାସେବୀ ଭାବରେ ସେମାନେ ସେଇ ଅଞ୍ଚଳରେ ପରିଚିତ। ସେମାନେ ଆମ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା କରୁଥିଲେ ଆଉ ଆମେ ବର୍ତ୍ତମାନ ତାଙ୍କ ଗାଁକୁ ଟିକେ ସେ ଆମକୁ ବୁଲେଇକି ଦେଖେଇବେ।
ଆପଣ ଟିକେ କ୍ୟାମେରା ଦେଖେଇ ଦିଅନ୍ତୁ, ଆପଣଙ୍କ ରାସ୍ତାଘାଟ, ଦୋକାନ ବଜାର କେମିତି ଅଛି। ଧରିକିରି ଉଠି ଯାଆନ୍ତୁ। ଆପଣ ଯଦି ଷ୍ଟାଣ୍ଡ ରଖିଛନ୍ତି, ଧରିକିରି ଆଗକୁ ନେଇଯାଆନ୍ତୁ, ସବୁ ଟିକେ ଦେଖେଇଦେବେ।
ଆଜ୍ଞା।
ହଁ, ଇଏ ରହିଲା, ଏଇଟା କି ମନ୍ଦିର କହିଲେ ଆପଣଙ୍କର?
ସ୍ୱାମୀନାରାୟଣ ଆଜ୍ଞା, ସ୍ୱାମୀନାରାୟଣ।
ସ୍ୱାମୀନାରାୟଣ। ମୁଁ ଏ ମନ୍ଦିରକୁ ଯାଇଛି ବୋଧେ, ନାଇଁ କି? ପଚାରିଲେ ବୁଲୁବାବୁଙ୍କୁ, ମୁଁ ଯାଇଛି କି? ହଁ।
ଯାଇଥିଲେ, ଆସିଥିଲେ ଆଜ୍ଞା। ହଁ, ଆପଣ ଆସିଛନ୍ତି ଗାଁ ମନ୍ଦିରକୁ ଆଜ୍ଞା।
ଆଚ୍ଛା, ଏଇଟା ସେ ପଡିଆଟା ନାଇଁ? ଏଇଠି ବଜାର ବସୁଥିଲା ବୋଧେ?
ଆଜ୍ଞା, ଏଇଠି ବଜାର ବସେ। ଏଇଟା ହେଲା ଆମର ଶିବ ମନ୍ଦିର, ଝାଡେଶ୍ୱର ମନ୍ଦିର ବୋଲି ସମସ୍ତେ ଜାଣନ୍ତି।
ହଁ, ଟିକେ ଆଗକୁ ମନ୍ଦିର ପାଖକୁ ନେଇଯାଆନ୍ତୁ, ଲୋକ ଆମର ଦର୍ଶନ କରିବେ ଶିବ ମହାପ୍ରଭୁଙ୍କୁ। ଜୟ ଭୋଲେ ବାବା, ଓମ୍ ନମ ଶିବାୟ, ଆଶୁତୋଷାୟ, ହର ହର ମହାଦେବ। ମନ୍ଦିର ଖୋଲା ଅଛି? ମନ୍ଦିର ଭିତରକୁ ଲୋକ ଯିବା ଆସିବା କରୁଛନ୍ତି?
ହଁ, ମନ୍ଦିର ଖୋଲା, ପୂଜା ବର୍ତ୍ତମାନ ତ ପହଡ ପଡିଛି ଆଜ୍ଞା।
ହଁ, ମନ୍ଦିର ମନ୍ଦିର ସବୁ ବନ୍ଦ ଅଛି, ଯୋଉଠି ଭିଡ ଭାଡ ହଉଛି?
ବର୍ତ୍ତମାନ ପହଡ ପଡିଛି। ହଁ, ମନ୍ଦିର ପ୍ରାୟତଃ ବନ୍ଦ ଅଛି ଆଜ୍ଞା।
ଆଚ୍ଛା, ଆଉ ଠିକ ଅଛି।
ଭିଡ
ଓମ୍ ଭୋଲେ ବାବା। ବହୁତ ସୁନ୍ଦର ମନ୍ଦିର ଅଛି ଆପଣଙ୍କର। ଆମର ଗାଁ ଗାଁରେ ଲୋକ ସଚେତନ ହେଇକିରି ଅଛନ୍ତି।
ମୁଁ ଆପଣଙ୍କୁ
ଇଏ ଦେଖଉଛି।
ନିଶ୍ଚିତ ଭାବରେ ଆଜ୍ଞା।
ଆଚ୍ଛା, କି ସୁନ୍ଦର ମହାବୀର।
ଆଉ ଗୋଟେ କଥା ଆପଣ ଜାଣି ଖୁସି ହେଇଯିବେ। କାଲି ଆମେ ନିଶାକୁ ନା ସଂଗଠନ ତରଫରୁ ମାନ୍ୟବର କୋଟପାଡ଼ ବ୍ଲକର ବିଡିଓ ମହୋଦୟ ଅଂଶୁମାନ ମହାପାତ୍ର ସାର୍ଙ୍କୁ ଭେଟିଥିଲୁ।
ହଁ ହଁ
ଭେଟିବା ପରେ ସାର୍ଙ୍କୁ କହିଥିଲୁ, ସାର୍ ଆଉ ଦେଖନ୍ତୁ, କେବଳ ସହର ଅଞ୍ଚଳରେ ସାନିଟାଇଜର କରାହଉଛି, ଯଦି ପ୍ରକୃତରେ ଗ୍ରାମାଞ୍ଚଳକୁ ହିଁ ଯୋଉ ମଜଦୁର ମାନେ ବାହାରେ କାମ କରିବାକୁ ଯାଇଥିଲେ, ଗ୍ରାମାଞ୍ଚଳ ସଂଖ୍ୟା ଅଧିକ, ସେମାନଙ୍କର ସଂଖ୍ୟା ଅଧିକ, ସେଇଥିପାଇଁ ଆପଣ ଟିକେ କାଇଣ୍ଡଲି ପ୍ରତ୍ୟେକ ପଞ୍ଚାୟତକୁ ସାନିଟାଇଜର କରନ୍ତୁ ଆଉ ସ୍ପେସିଆଲି କୁସୁମୀକୁ ସାନିଟାଇଜର କରନ୍ତୁ।
ହୁଁ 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 ହୁଁ
କାହିଁକି ନା କୁସୁମୀର କୁନ୍ଦୁରା ହେଲା 15 କିଲୋମିଟର ଆଜ୍ଞା, ଆଉ ବୋରିଗମା ହେଲା 20 କିଲୋମିଟର, କୋଟପାଡ଼ ବି ହେଲା 20 କିଲୋମିଟର। ତ ଯେତେବେଳେ ଲକଡାଉନ ହେଇଯାଉଛି, ତ ଲକଡାଉନ ହେବା ଦ୍ଵାରା ଏଇ ଯୋଉ ସରାଉଣ୍ଡିଂ 15 କିଲୋମିଟର ଯେତିକି ରହିଲେ, ଡିପେଣ୍ଡ କରୁଛନ୍ତି କୁସୁମୀ ଉପରେ। ସେ ବ୍ୟବସାୟ କ୍ଷେତ୍ର ହଉ, ଅନଲାଇନ କ୍ଷେତ୍ର ହଉ, ଯେକୌଣସି କାମ ପଡୁ, ଡିପେଣ୍ଡ କରୁଛନ୍ତି କୁସୁମୀ ଉପରେ। ତ ସେଇଥିପାଇଁ ଆମେ କାଲି କହିଥିଲୁ, ସାର୍ ଆଉ ସାନିଟାଇଜର କରନ୍ତୁ। ତ ବିଡିଓ କଥା ଦେଇଛନ୍ତି, ଆସନ୍ତା କାଲି ଠାରୁ କାମ ଆରମ୍ଭ ହବ।
Very good, very good. ଆପଣ ଟିକେ ଗାଁକୁ ଟିକେ ବୁଲେଇ ଯିବା।
ଆଉ ତାପରେ
ଆପଣ କଥା କହି କହି ଚାଲନ୍ତୁ, ଗାଁ ଭିତରକୁ ଟିକେ ଯିବା।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତାପରେ ଆମେ ଏଇଠି ଗୋଟେ ଆମର ବବିଆ ପାଖରେ ପର୍ଜାଗୁଡା ବୋଲି ଥିଲା ଆଜ୍ଞା। ଆପଣ ଦେଖିଥିବେ ବର୍ତ୍ତମାନ ନ୍ୟୁଜ ମାଧ୍ୟମରେ ଯେ ଗୋଟେ 8 ମାସର ଗର୍ଭବତୀ ମହିଳାକୁ ଆମେ, 8 ମାସର ଗର୍ଭବତୀ ମହିଳାକୁ ଆମେ ତା ନିଜ ଜାଗାରେ ନେଇ ପହଞ୍ଚେଇଥିଲୁ।
ହୁଁ ହୁଁ
ସେ ବହୁତ ଅସୁବିଧା ଭୋଗୁଥିଲା।
ହୁଁ ହୁଁ
ଏଇଠି ସେ ଗୀତ ଗାଇ ଗାଇ ଆସିକି ବି ସେମାନେ ରହିଯାଇଥିଲେ, ଫସି ଯାଇଥିଲେ, ଗରିବ ଲୋକ।
ଆଚ୍ଛା ଆଚ୍ଛା
ତ ତାଙ୍କୁ ନେଇକି ଆମେ ତାଙ୍କ ନିଜ ଜାଗା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମିରିଗୁଡା ପଞ୍ଚାୟତରେ ପହଞ୍ଚେଇ ଦେଇଥିଲୁ।
ହୁଁ ହୁଁ ମୁଁ ଏଇଟା ମୋ ଦର୍ଶକ ମାନଙ୍କୁ ଦେଖାଉଛି, ଇଏ ହଉଛି କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁସୁମୀ।
ବର୍ତ୍ତମାନ
କୁସୁମୀ ଗାଁରୁ ଆପଣଙ୍କୁ ଆମେ ଦେଖାଉଛୁ ଭିଡିଓ। ସେଠି ଆମର ଯୋଉ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିଛନ୍ତି ଆଉ ତାଙ୍କର ଭିଡିଓ ଆମେ ଏଠି ଦେଖାଉଛୁ। ଆଉ ଏଇଟା ହଉଛି ଆମେ ରେକର୍ଡିଂ କରୁଛୁ। ଆମେ ଖୁବ ଶୀଘ୍ର ତାକୁ ଆମେ ଆପଣଙ୍କ ପାଖରେ ପ୍ରକାଶ କରିବୁ। ଆପଣଙ୍କ ଅଞ୍ଚଳର ଯଦି ଜିନିଷ ଆପଣ ଆମକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ମେସେଜ ଦିଅନ୍ତୁ। ନମ୍ବର ବି ଆପଣ ଜାଣିଛନ୍ତି, ସ୍କ୍ରିନ୍ ଉପରେ ଲେଖା ହେଇଛି। ନହେଲେ ଏଇ ଯୋଉ ଆଇଡିରୁ ଆପଣଙ୍କର ଭିଡିଓ ଦେଖୁଛନ୍ତି, ସେଠିକି ଇନବକ୍ସରେ ମେସେଜ ଦିଅନ୍ତୁ। ବାহ, ପୁରା ରାସ୍ତା ଫାଙ୍କା ଅଛି। ଏଇଟା କଣ ମେନ୍ ରୋଡ ଟା?
ଆଜ୍ଞା, ଏଇଟା ଏଇ ଯୋଉ ଆପଣ ଯୋଉ ବର୍ତ୍ତମାନ ରାସ୍ତା ଦେଖୁଛନ୍ତି, ଏଇଟା କୋଟପାଡକୁ ସଂଯୋଗ କରୁଛି। ଏଇ ଜାଗାରୁ କୋଟପାଡଟା ହେଲା 20 କିଲୋମିଟର। ଏଇଟା ହେଲା ପଞ୍ଚାୟତ ଅଫିସ ଛକ। ଆଉ ଆପଣ ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଜୟପୁରକୁ ସଂଯୋଗ କରୁଛି। ଏଇଠୁ ଜୟପୁରଟା ହେଲା 30 କିଲୋମିଟର ଆଜ୍ଞା।
ଆଚ୍ଛା ଆଚ୍ଛା
ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ପଞ୍ଚାୟତ ଅଫିସର ଦୃଶ୍ୟଟା ଦେଖେଇବି।
ହଁ ହଁ
ଇଏ ହେଲା ଗ୍ରାମ ପଞ୍ଚାୟତ ଆମର।
ହୁଁ ହୁଁ
ବାବା ଲୋକ ଆସୁଛନ୍ତି। ଦେଖନ୍ତୁ, ସେମାନେ କିଛି ଲୋକ, ପ୍ରାୟତଃ 99% ଲୋକଙ୍କ ମୁହଁରେ ମାସ୍କ ଅଛି।
ହୁଁ ହୁଁ
କାହା ବା କାହା ମୁହଁରେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ସେମାନେ କୋଉ ଭଳିଆ ମାନେ ସୋସିଆଲ ଡିଷ୍ଟାନ୍ସ କୁ ବୁଝିଛନ୍ତି।
ହୁଁ ହୁଁ
ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଲୋକମାନେ କୋଉ ଭଳିଆ ଭାବରେ ସଚେତନ ଅଛନ୍ତି।
ହୁଁ ହୁଁ ଆଚ୍ଛା, ଏଠି କୌଣସି ମାନେ କାହାର ପାଖକୁ ଦେଶୀ ଲୋକ ଯୋଉମାନେ କି ନିଛୁକ ଗାଁରୁ ଆସିଥିବେ, ସେମାନଙ୍କ ପାଖକୁ ନେଇପାରିବେ, ଆମେ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିପାରିବା?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ନେବି।
ଆପଣ କୌଣସି ଗୋଟେ ଜଣେ ଏମିତି ଲୋକଙ୍କ ପାଖକୁ ନିଅନ୍ତୁ ଯୋଉମାନେ କି ପୁରା ଆପଣଙ୍କ କୋରାପୁଟର ଚରିତ୍ରକୁ ବର୍ଣ୍ଣନା କରୁଥିବେ, ସେଠିକାର ଓରିଜିନାଲ ଅଧିବାସୀ ହେଇଥିବେ, ଯାହାଙ୍କୁ କି ଆମେ ଦେଖେଇ ପାରିବା, ଜଣେଇ ପାରିବା ସେମାନେ କେତେ ସଚେତନ ହେଇଛନ୍ତି।
ଆଜ୍ଞା।
ଏଇଟା କଣ ପଞ୍ଚାୟତ ଅଫିସ?
ଆଜ୍ଞା, ପଞ୍ଚାୟତ ଅଫିସ।
ଆଚ୍ଛା, ସରପଞ୍ଚ ଅଛନ୍ତି ସେଠି ଆମର?
ସରପଞ୍ଚ ମହୋଦୟ ଅଛନ୍ତି କି ନାଇଁ ତ ମୁଁ ଜାଣିନି। ସରପଞ୍ଚ
ଓ ବାহ, ଫାଣ୍ଟାଷ୍ଟିକ। ଆପଣ ପୁରା ବୁଲେଇକି ଦେଖନ୍ତୁ ଏଠିକା ଅଞ୍ଚଳକୁ, ଯେମିତି ଲୋକ ଠିଆ ହେଇଛନ୍ତି ତାକୁ ବୁଲେଇକି ଦେଖନ୍ତୁ। ମୁଁ ସାଲ୍ୟୁଟ କରୁଛି ଆପଣଙ୍କ କୁସୁମୀ ଗାଁକୁ। ମୁଁ ଆଶା କରୁଛି ଓଡିଶାର ସବୁ ଜାଗାରେ ଏଇ ଟାଇପ ର ବନ୍ଦୋବସ୍ତ ହେଇଥିବ।
ଆଜ୍ଞା, ନାଇଁ, ନିଶ୍ଚିତ ଭାବରେ ଆଜ୍ଞା, ଆମ କୁସୁମୀ ପାଇଁ ଗୋଟେ ଗର୍ବର ବିଷୟ ଆଉ ଗୌରବର ବିଷୟ। ଏଇଠି କେବଳ ପଞ୍ଚାୟତ ବିଭାଗ ନୁହଁ, ସମସ୍ତ ପ୍ରକାର ସ୍ୱେଚ୍ଛାସେବୀ ଏବଂ ସମସ୍ତ ପ୍ରକାର ଜନସାଧାରଣ ସଚେତନ ଅଛନ୍ତି ଆଜ୍ଞା।
ହୁଁ ହୁଁ ହୁଁ
95% ଯେତେ ଲୋକ ରହିଲେ ସମସ୍ତେ ସଚେତନ ଅଛନ୍ତି। ଆଉ ଏଇଠି ବି ଆମ ଭାଇ ଅଛନ୍ତି ଯିଏକି ଆମର ଏଇଠି ଲୋକଙ୍କୁ ଚାଉଳ ଆଉ ପଇସା ଆଜି ଯୋଉ ଦିଆ ହଉଛି, ନିଶ୍ଚିତ ଭାବରେ ଦେଖିପାରୁଥିବେ ଆପଣ କେତେ ସୋସିଆଲ ଡିଷ୍ଟାନ୍ସ ରେ ସେ ମ୍ୟାନେଜ କରିକି କାମ କରୁଛନ୍ତି।
ହୁଁ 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 ଆଚ୍ଛା, ସରପଞ୍ଚ ଅଛନ୍ତି ଯଦି ତାଙ୍କୁ ଟିକେ ଭେଟାନ୍ତୁ।
ସରପଞ୍ଚ ନାହାନ୍ତି ଆଜ୍ଞା, ସରପଞ୍ଚ ଗୋଟେ ଅନ୍ୟ କାମରେ ଯାଇଛନ୍ତି। ଏଇଠି ବି ଦେଖନ୍ତୁ କୋଉଭଳିଆ ଭାବରେ ସୋସିଆଲ ଡିଷ୍ଟାନ୍ସ କରିକି ସେମାନେ ଚାଉଳ ଦଉଛନ୍ତି। ତାପରେ ଲୋକ ବି କିଛି ବୁଝିଛନ୍ତି।
ହୁଁ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆଉ ବ୍ରହ୍ମା ବାବୁ, ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର ଭାବରେ ୟାକୁ ଦେଖାଉଛନ୍ତି। ଆଉ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କେବଳ କୁସୁମୀ ନୁହଁ, କୁସୁମୀ ଆଖପାଖ ଅଞ୍ଚଳର ସବୁ ଜିନିଷ ଆପଣ ରେଗୁଲାର ଏମିତି ଆମକୁ ଦେଖେଇବେ। କୋରାପୁଟ ଜିଲ୍ଲାରେ ଆପଣ ଅନ୍ୟ ଜିନିଷ ଗୁଡାକ ଦେଖେଇବେ କୋରାପୁଟ ଅଞ୍ଚଳରେ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ଆପଣ ଆଉ ଟିକେ ଆପଣ ମେନ ରୋଡ ଦେଖି ଦିଅନ୍ତୁ।
ହଁ, ମେନ ରୋଡ କୁ ନିଅନ୍ତୁ।
ବର୍ତ୍ତମାନ ଆପଣ ଆଉ ଟିକେ ମେନ ରୋଡ ଦେଖି ଦିଅନ୍ତୁ। ସେ ମେନ ରୋଡ ଟା କୋଉ ଭଳିଆ ଭାବରେ ଫାଙ୍କା ଅଛି।
ହୁଁ ହୁଁ
କିଛି ଲୋକ ତ ବୁଝିବେନି, ଆପଣ ହଜାର ଥର ବୁଝେଇବା ବାଦେ ବି ବୁଝିବେନି। ଯୋଉମାନେ କି ଚିନ୍ତା କରିଦେଇଛନ୍ତି ମୁଁ ବୁଝିବିନି, ତ ସେମାନଙ୍କୁ ବୁଝେଇ ହବନି। କିନ୍ତୁ ଯୋଉମାନେ ବୁଝିଛନ୍ତି, 99% ବୁଝିଛନ୍ତି, ତ ସେମାନେ ବୁଝି ଯାଇଛନ୍ତି ଯେ ଆମେ ଲକଡାଉନ କୁ ମାନିବୁ ବୋଲି।
ହୁଁ ହୁଁ
ଆଉ ଯୋଉମାନେ କିଛି ନ ବୁଝିବା ଲୋକ ଅଛନ୍ତି, ସେମାନେ ତ କେବେ ବୁଝିବେନି। ଆପଣ ପ୍ରାୟ ଦେଖୁଥିବେ।
ଆପଣ କ୍ୟାମେରାଟାକୁ ଆଗକୁ, ହଁ, ବାସ୍ ବାସ୍।
ଆଜ୍ଞା।
ସୁନ୍ଦର, ବ୍ୟୁଟିଫୁଲ। ସବୁ ଦୋକାନ ବଜାର ବନ୍ଦ ହେଇଛି ବୋଧେ, ନାଇଁ?
ହଁ, ପ୍ରାୟତଃ ସବୁ ବନ୍ଦ ଅଛି ଆଜ୍ଞା।
ହୁଁ ହୁଁ ଏଇ ଜାଗାରେ ମାର୍କେଟ ବସେ ବୋଧେ, ନାଇଁ?
ଆଜ୍ଞା, ଏଇଠି ମାର୍କେଟ ବସେ।
ହଁ, ଏଠି ଆପଣଙ୍କର ନନଭେଜ ଆଇଟମ ଗୁଡାକ ବସେ, ମୁଁ ଯାଇଥିଲି।
ଆଜ୍ଞା, ହଁ, ନନଭେଜ ବସେ। ଏଇଟା ଆମର ଦେବୀ ମନ୍ଦିର।
ହୁଁ ହୁଁ ସେପଟେ ଆମର ଯୋଉ ଆମର ଅଛନ୍ତି, ଯୋଉ ଆମର ଗାନ୍ଧୀ ମନ୍ଦିର ଗୋଟେ ଅଛି।
ମହାତ୍ମା ଗାନ୍ଧୀ ଆଜ୍ଞା।
ମହାତ୍ମା ଗାନ୍ଧୀଙ୍କ ମନ୍ଦିର ଅଛି, ସେଇଠି ବି ବଜାର ବସେ।
ଆଜ୍ଞା, ସେଇଠି ବି ବସେ।
ହଁ, ସେଇଠି ଆମେ ଗୋଟେ ଲାଇଭ କରିଥିଲୁ ଥରେ, କାର୍ଯ୍ୟକ୍ରମ ଯାଇଥିଲୁ। ଆପଣ ମେନ ରୋଡ କୁ ଚାଲନ୍ତୁ, ମେନ ରୋଡ ଆଗକୁ ଗଲେ ଯୋଉ ଛକଟା ପଡିବ, ପୁରା ଗାଁ ମଝିରେ ଯୋଉ ଛକଟା ପଡିବ, ସେଠିକି ନେଇକି ଯାଆନ୍ତୁ ମତେ। ସେଠି ଆମେ ବହୁତ ବୟସ୍କ ଲୋକମାନଙ୍କୁ, ଆପଣଙ୍କ ଗାଁର ମୁଖିଆ ଲୋକମାନଙ୍କୁ ଥରେ ଭେଟିଥିଲୁ।
ଏଇଠି ମୁଁ ଆପଣଙ୍କୁ ଦେଖଉଛି, ଗାଁର ଗୋଟେ ବୟସ୍କିଆ ଲୋକ, ଖରା ଦିନ ଘରେ ରହିବାକୁ ସେମାନେ ବିଜାର, ବୋର ହେଇଯାନ୍ତି। ତ ଏଇଠି ଦେଖନ୍ତୁ, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି କୋଉ ଭଳିଆ ଭାବରେ ବସିଛନ୍ତି। ଆଉ ଗୋଟେ ଖରାର ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ ଏଇଠି ମଜା ମଜଲିସ, ଗାଁ ଗହଳିଆ କଥା ଗପସପ ହଉଛନ୍ତି। ଆପଣ କଥା ହେଇଯାଆନ୍ତୁ। ଆମ ସହିତ ଅଛନ୍ତି ଭୀମସେନ ବିଷୋୟୀ ବୋଲି ଆଜ୍ଞା ଜଣେ।
ଆଚ୍ଛା ଆଜ୍ଞା, ନମସ୍କାର।
ମୁଁ ଆପଣଙ୍କୁ ଦଉଛି ତାଙ୍କୁ। କଥା ହେଇଯାଆନ୍ତୁ ଆପଣ। ହଁ ଆଜ୍ଞା, ହେଲେ
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେମିତି ଆପଣଙ୍କର ଦିନ କେମିତି କଟୁଛି ଆଜ୍ଞା?
ଦିନ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା, ଘରେ ଏକା ସବୁବେଳେ ରହୁଛୁ।
ବାହାରକୁ 5-10 ମିନିଟ ବାହାରିବାକୁ ପଡୁଛି।
ହୁଁ ହୁଁ ଆଉ ପ୍ରଶାସନ ତରଫରୁ ସବୁ ସୁବିଧା ମିଳୁଛି ଆପଣଙ୍କୁ?
ଆଜ୍ଞା, ଏଇଠି ସୁବିଧା ପ୍ରଶାସନ ତରଫରୁ ବୋଲେ ଏପିଏଲ କାର୍ଡ କା ବିପିଏଲ କାର୍ଡ କା ମିଳୁଛି, ଏପିଏଲ କୁ କିଛି ମିଳୁନି ଆଜ୍ଞା।
ଆଚ୍ଛା, ଏପିଏଲ ତ ପ୍ରାବଧାନ କିଛି ବି ନାହିଁ।
ହଁ।
ତଥାପି ଆପଣ ଆମର ସରକାର ଅଛନ୍ତି, ଏଟାକୁ ଆମେ କହୁଛୁ ମୋ ସରକାର। ଆଉ ମୋ ସରକାରରେ ଆପଣ ବି ଭାଗିଦାର। ଯଦି କୌଣସି ବି ସୁବିଧା ଅସୁବିଧା ହଉଛି, ମୋ ସରକାରରେ ବି ଯଦି କିଛି ଦୁର୍ବଳତା ଅଛି, ତାକୁ ଆମେ ନିଜେ ଦୂର କରିବା।
ହଁ ଆଜ୍ଞା।
ହଁ, ଆଉ ଇଏ
ନାଇଁ, ସବୁ ସୁବିଧାରେ ଆଜ୍ଞା ମିଳୁଛି ଆଜ୍ଞା ଗାଁ ଗଣ୍ଡା ଗହଳିରେ।
ହଁ, ଠିକ ଠିକ ଠିକ। ଆଚ୍ଛା, ବ୍ରହ୍ମାଙ୍କୁ ଦିଅନ୍ତୁ ଟିକେ।
ହଉ ଆଜ୍ଞା।
ହ୍ୟାଲୋ।
ହଁ ବ୍ରହ୍ମବାବୁ, ଟିକେ ଛକ ଆଡକୁ ଚାଲନ୍ତୁ। ଆଉ ଆପଣଙ୍କୁ ମୁଁ ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଆପଣ କୋରାପୁଟ ଜିଲ୍ଲା ଏମିତି ବୁଲିକିରି ପୁରା ଦେଖେଇବେ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଆପଣ ଯେତେବେଳେ କହିବେ।
ଆପଣଙ୍କୁ ଯଦି ଦରକାର ପଡୁଛି, ପରମିଶନ ଦରକାର ପଡୁଛି ବୁଲିବା ପାଇଁ, ବର୍ତ୍ତମାନ କଣ କରିବା ପାଇଁ ଦରକାର ପଡୁଛି, ଆପଣ କାହା ପାଖକୁ ଗଲେ ମତେ କଣ୍ଟାକ୍ଟ କରେଇବେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ ଆପଣଙ୍କୁ ବୁଲିବା ପାଇଁ ପରମିଶନ ଦେବେ। ଆଉ ଆମର ଜନସାଧାରଣଙ୍କୁ ଆମେ ଦେଖେଇବା, ହେଲା।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଯେତେବେଳେ କହିବେ ମୁଁ ସେତେବେଳେ ଆପଣଙ୍କ ସହିତ ଅଛି, କୌଣସି ଅସୁବିଧା ନାହିଁ ଆଜ୍ଞା।
ହୁଁ ହୁଁ ଏଇଟା ହଉଛି ମେନ ରୋଡ। ଏଠି ସାମ୍ନାରେ ବୋଧେ ସ୍କୁଲଟା ଅଛି ରାଇଟ ସାଇଡ ରେ।
ନାଇଁ ଆଜ୍ଞା, ସ୍କୁଲ ନାହିଁ। ସେଇଟା ଆପଣ ଯୋଉ ସ୍କୁଲ କହିଲେ, ସେଇଟା ମନ୍ଦିର ରାସ୍ତା।
ଆଚ୍ଛା। ମୁଁ ଏଇଟା ଦେଖଉଛି ଦେଖଉଛି ଏଇଟା କୁସୁମୀରୁ ଆପଣଙ୍କୁ ଦେଖଉଛୁ ଆମେ ନିଶାକୁ ନା କରିଥିବା ସଂଗଠନର ବ୍ରହ୍ମାବାବୁଙ୍କ ସହିତ।
ଏଇଟା ହେଲା ଆଜ୍ଞା ଆମର
ବ୍ରହ୍ମାବାବୁ, ଆପଣଙ୍କ ପୁରା ନାଁଟା ଟିକେ କହିଦିଅନ୍ତୁ।
ମୋ ପୁରା ନାଁଟା ହେଲା ଆଜ୍ଞା ଦେବୀ ଶଙ୍କର ବ୍ରହ୍ମା।
ଦେବୀ ଶଙ୍କର ବ୍ରହ୍ମା।
ଆଜ୍ଞା।
ଦେବୀ ଶଙ୍କର ବ୍ରହ୍ମା ଆମକୁ ପ୍ରମିସ କରିଛନ୍ତି, କୋରାପୁଟ ଜିଲ୍ଲାର ସେ ଯୋଉ ଯୋଉ ଜାଗାକୁ ଯିବେ, ସବୁ ଜାଗା ବୁଲେଇକିରି ଆମକୁ ଦେଖେଇବେ, ସବୁ ଜାଗାର ପରିସ୍ଥିତି ଦେଖେଇବେ, ଲକଡାଉନ ସମୟରେ ବି ଦେଖେଇବେ, ଲକଡାଉନ ପରେ ବି ଦେଖେଇବେ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ କାଲି ଟିକେ ପରମିଶନ ନେଇକି ଯାଆନ୍ତୁ କୋଟପାଟ ସହରକୁ।
ଆଜ୍ଞା ଆଜ୍ଞା।
କୋଟପାଟ ସହରରୁ ବି ଏମିତି ଆପଣ ଆମକୁ ମତେ ଦେଖେଇବେ କୋଟପାଟକୁ।
ନିଶ୍ଚିତ ଭାବରେ ଆସନ୍ତା କାଲି ମୁଁ ଆପଣଙ୍କୁ ସେ ଇଏଟା କରିବି।
କୋଟପାଟର ଦେଖେଇବେ। ନବରଙ୍ଗପୁରକୁ ଯଦି ଯିବେ, ନବରଙ୍ଗପୁର ଆପଣଙ୍କ ସେଠୁ ପାଖ।
ଏଇଟା ହେଲା ଆଜ୍ଞା ଆମର କୁସୁମୀର ମୁଖ୍ୟ ଛକ।
ମୁଖ୍ୟ ଛକ।
ଆଜ୍ଞା, ଏଇ ରାସ୍ତାଟା ଯାଉଛି ଆଜ୍ଞା ଜୟପୁରକୁ। କାଁ ଦେଖୁଥିବେ ବାହାର ଗାଁର କିଛି ଲୋକ ସେମାନେ ଆସୁଛନ୍ତି, କିନ୍ତୁ ଯୋଉମାନେ ବାଇକ ରେ ତିନି ଚାରି ଜଣ ହେଇକି ଯାଉଛନ୍ତି, ସେମାନେ ଆମ ଅଞ୍ଚଳର ନୁହନ୍ତି। କାଁ ବା ପଶି ଯାଉଛନ୍ତି, କିନ୍ତୁ ଆମର ଯୋଉ ଅଞ୍ଚଳର ଲୋକ, ଆମ ଗାଁର ଲୋକ ମାନେ 99%, 95% ଆଜ୍ଞା ମାନିକି ଚଳୁଛନ୍ତି। ଏଇଟା ରାସ୍ତା ଯୋଉ ଦେଖୁଛନ୍ତି ଆପଣ, ଏଇଟା ଜୟପୁର ରାସ୍ତା।
ଜୟପୁର ରାସ୍ତା।
ଆଜ୍ଞା, ଏଇ ଯୋଉ ରାସ୍ତା ଦେଖୁଛନ୍ତି ଆପଣ, ଏଇ ରାସ୍ତାଟା ହେଲା, ନା, ଏଇଟା ନୂଆଗାଁ ଭାୟା ନୂଆଗାଁ NH ବାହାରିକି ବୋରିଗାଁକୁ ସଂଯୋଗ କରୁଛି।
ଏଇଟା ହଉଛି କୋଟପାଟ। ଆଚ୍ଛା ଆଚ୍ଛା।
ଆଉ ଏଇ ଯୋଉ ରାସ୍ତା ଦେଖୁଛି,
ହୁଁ ହୁଁ
ଏଇ ଯୋଉ ରାସ୍ତା ଆପଣଙ୍କୁ ଦେଖଉଛି ମୁଁ ବର୍ତ୍ତମାନ, ଏଇ ଯୋଉ ରାସ୍ତା ଦେଖଉଛି, ଏଇଟା ଆଜ୍ଞା କୋଟପାଟ ରାସ୍ତା।
କୋଟପାଟକୁ ଯାଇ କୋଟପାଟକୁ ଯାଇ।
ଆଜ୍ଞା ଆଜ୍ଞା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମର କାର୍ଯ୍ୟକ୍ରମ ଏଇଠି ଥାଉ ବର୍ତ୍ତମାନ ପାଇଁ, କାହିଁକିନା ଆମେ ଏଟାକୁ ରେକର୍ଡିଂ କରୁଛୁ। ରେକର୍ଡିଂ କଲା ପରେ ଆମେ ତାକୁ ଅପଲୋଡ କରିବୁ। ଆଉ ଆମେ ଚେଷ୍ଟା କରିବା ଆଗାମୀ ଦିନରେ ପୁରା ଲାଇଭ କରିବା ଆପଣଙ୍କ ସାଙ୍ଗରେ, କାହିଁକିନା ଯୋଉ ଟାଇପର ସୁନ୍ଦର ନେଟୱାର୍କ ରହିଛି, ମୁଁ ଭାବୁଛି କୋରାପୁଟ ଜିଲ୍ଲାର ନେଟୱାର୍କ ବହୁତ ସୁନ୍ଦର ନେଟୱାର୍କ ରହିଲା ଆଉ ବହୁତ କଥା ବି କ୍ଲିୟର ଶୁଭୁଛି ଆପଣଙ୍କର, ପିକ୍ଚର ବି ବଢିଆ ଆସୁଛି। ମତେ ଲାଗୁଛି ମୁଁ ସାମ୍ନାରେ ବସିକି ଆପଣଙ୍କୁ ଦେଖୁଛି। ମୁଁ ଆଶା କରୁଛି ଦର୍ଶକମାନେ ସେମିତିଆ ମନେ କରିବେ। ଆଉ ବର୍ତ୍ତମାନ କାଲି ଆପଣ କୋଟପାଟକୁ ଚାଲନ୍ତୁ। ହଁ।
ଆଜ୍ଞା।
କୋଟପାଟକୁ ଯାଆନ୍ତୁ, ଯଦି ପାରିବେ କୋଟପାଟର ପୋଲିସ ଷ୍ଟେସନକୁ ଯିବେ।
ଆଜ୍ଞା।
ହେଲା, ପୋଲିସ ସେଠି ଅଧିକାରୀ କିଏ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, କେମିତି ତାଙ୍କଠୁ ଆମେ ବେଶୀ ବେଟର ରେଜଲ୍ଟ ପାଇପାରିବା, ଇନଫରମେସନ ପାଇପାରିବା। ଆପଣଙ୍କର କୁସୁମୀର ଥାନାଟା କୋଉଠି ପାଖରେ ଅଛି କି?
ଆମର କୋଟପାଟ ଥାନା ଆଜ୍ଞା, କୋଟପାଟ ଥାନାରେ ଯାଉଛି।
କୁସୁମୀରେ କୌଣସି ଏମିତି ଫାଣ୍ଡି ଫାଣ୍ଡି ନାହିଁ ନା?
ଫାଣ୍ଡି ଫାଣ୍ଡି କିଛି ନାହିଁ ଆଜ୍ଞା।
ପୋଲିସ କେହି ନାହାନ୍ତି?
ପୋଲିସ କେହି ନାହାନ୍ତି, ଗ୍ରାମରକ୍ଷୀ ଦୁଇ ଜଣ ଅଛନ୍ତି ଗାଁରେ।
ଗ୍ରାମରକ୍ଷୀ ବହୁତ ତାଙ୍କୁ ସାଲ୍ୟୁଟ ଜଣେଇଦେବେ ଆମର। ପୋଲିସ ନଥାଇକି ବି କୁସୁମୀ ଗାଁ କେତେ ଶୃଙ୍ଖଳିତ ଭାବରେ ଅଛି, ସେଇଟା ଆମର ଓଡିଶାର ସବୁ ଜନସାଧାରଣ ଦେଖନ୍ତୁ ଆଉ କେତେ ସଚେତନ ଅଛନ୍ତି କୋରାପୁଟ। ମୁଁ କହୁଛି, ଓଡିଶାରେ କୋରାପୁଟ ହଉଛି ଜୁଏଲ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡା, ଏସବୁ ଜିଲ୍ଲା ଗୁଡାକ ହଉଛି ଓଡିଶାର ଜୁଏଲ। ସେଠି ଲୋକଙ୍କର କଥା ଏତେ ସୁନ୍ଦର, ଆପଣଙ୍କୁ ରହିଯିବାକୁ ଇଚ୍ଛା ହବ, ଆନ୍ତରିକତା ଭରା କଥା।
ଆଉ ମୁଁ ଯାଇଛି, ଯେତିକି ବାଟ ବୁଲିଛି କୋରାପୁଟ, ମତେ ବହୁତ ଭଲ ଲାଗେ। ଆଉ ବ୍ରହ୍ମା ବାବୁ, ଆପଣଙ୍କୁ ବି ଅଶେଷ ଧନ୍ୟବାଦ। ଆଉ ଯେତିକି ଆପଣଙ୍କର ସହକର୍ମୀ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଜଣେଇଦେବେ। ଆମେ ଏଠି କାର୍ଯ୍ୟକ୍ରମକୁ ରଖୁଛୁ।
ଆଜ୍ଞା।
ନମସ୍କାର।
ନମସ୍କାର। ବନ୍ଦେ ମାତରମ, ଭାରତ ମାତା କି ଜୟ।
ଜୟ ଜୟ ଜୟ।